ଇ ସମାଜକେ ହଜାର ହଜାର ବର୍ଷ ତଳେ ଯେନ୍ ଶୋଷିତ ବଞ୍ଚିତ ହେଇକରି ଥିଲେ, ସେ ହିଁ ଜଣେ ଉଦ୍ଧାରକର୍ତ୍ତା ଯିଏ ସେଇ ଚାକିରି ବଦୌଲତ ସେ ଚାକିରିର ମାଧ୍ୟମ ହଉଛନ୍ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ରିଜର୍ଭେସନ କ୍ଷେତ୍ରରେ ଆମକେ ଚାକିରିର ଅଧିକାର ଦେଲେ, ରାଜନୀତି କ୍ଷେତ୍ରରେ ଅଧିକାର ଦେଇଛନ୍, ଯେମିତିରେ ଆମେ କୌଣସି ସମିତି ସରପଞ୍ଚ ହଉ, କାଉନସିଲର ହଉ, MLA, MP, ସେ SC କୋଟାରେ ହଉଛନ୍ କି ନାଇଁ, ଚାକିରି ବି ପାଉଛନ୍ କି ନାଇଁ? ତ ସେଟା ହିଁ ତାଙ୍କର ଆମର ପ୍ରତି ଅବଦାନ। ଆମର ଲୋକ ତ 100 ବର୍ଷ ତଳେ ଯେନ୍ ଅବସ୍ଥାରେ ଥିଲା, ସେଥିର୍ଲାଗି ସେ ମହାପୁରୁଷକେ ଆମେ ମନେ ପକାଉଛୁ ଯେ ସେ ହିଁ ଆମର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ଆଉ ତାଙ୍କର ଜୟନ୍ତୀ ଆମେ ପାଳନ କରବା ଲାଗି ଆଜି ଏଡ଼େ ବଡ଼ ସମାରୋହ ଆମେ କରୁଛୁ।
ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ବା।
ଯେତେବେଳେ ଶୀତଳ ଷଷ୍ଠୀ ହଉଛେ, ଆମର ପିଲାମାନେ ସବୁ ଇନୁ ପଲେଇ ଆସନ୍, ବଜା ବାଜୁନ୍ ସାର୍ ପଲେଇ ଆସନ୍, ଏ ବସ୍ ରେଲି ଷ୍ଟାର୍ଟ ହେଇଗଲାନ, ଶୀତଳ ଷଷ୍ଠୀ ବଜା ବାଜିଲାନ, ଚାଲ ଦୌଡ଼ ଦୌଡ଼ ବୋଲି। ଦୁର୍ଗା ପୂଜା ହେଲେ ପଲେଇ ଯାଉଛୁ। ଲେକିନ୍ ବାବା ସାହେବର ଜୟନ୍ତୀ, ଯିଏକି ଆମର ଉଦ୍ଧାରକର୍ତ୍ତା, ଏଇ ସମାଜକେ ଉଦ୍ଧାର କରିଛନ୍, କାହିଁ ତଲୁ ନେଇକରି କାହିଁ ଆକାଶ ମାର୍ଗରେ ଠିଆ କରିଛନ୍, ତାଙ୍କ ଜୟନ୍ତୀ ଆମେ ନେଇ ପାରିପାରୁ? ସେ ଆମକେ ଏତ୍କି ଦେଇଛନ୍, ଲେକିନ୍ ଆମେ ତାଙ୍କୁ କାଣା ଦେଇଛୁଁ କାଁ? କିଛି ଦେବାର ନାହିଁ। ଲେକିନ୍ ବର୍ଷକ କମ୍ ସେ କମ୍ ଗୋଟେ ଦିନ ସମୟ ତାଙ୍କ ଲାଗି ବାହାର କରୁ। ବାହାର କରି ପାରମା କି ନାଇଁ ଆଜ୍ଞା ମାନେ? ନିଶ୍ଚିତ ଆକାରରେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ହିଁ ଆମର ଇ ସହରରେ, ଏଇ ବଲାଙ୍ଗୀର ଜିଲ୍ଲାରେ ଆମର ଗୋଟେ ଏକତାର ପରିଚୟ। ବାବା ସାହେବ ସବୁବେଳେ କହୁଥିଲେ ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ତାପରେ ତମେ ସଂଘର୍ଷ କର ବୋଲି। ଅନେକ ଆମର ସୋସାଇଟିରେ, ଆମର ସମାଜରେ ବହୁତ ଶିକ୍ଷିତ ହେଇଗଲେନ ଏଇଚିନ୍, କିଏ କଲେକ୍ଟର, କିଏ ଇଞ୍ଜିନିୟର, କିଏ ଡକ୍ଟର, IAS, OAS, ବହୁତ କିଛି ହେଲେନ, ଲେକିନ୍ ସଂଗଠିତ ବାକି ଅଛି। ତ ଏଇ ଦୁନିଆକେ, ଜିଲ୍ଲାକେ ଆମେ ଜଣବାର ଅଛି ଯେ ଆମେ ସମସ୍ତେ ସଂଗଠିତ ଅଛୁଁ। କେନ୍ତା କରି ସେ ମାଧ୍ୟମ ଯିବା? ଇ ରେଲି ମାଧ୍ୟମରେ। ଯେତେବେଳେ 5000 ଲୋକଙ୍କର ଗୋଟେ ରେଲି ବାହାରବା ଜିଲ୍ଲାରେ, 3 କିଲୋମିଟର ଲମ୍ବା ରେଲି ଥିବା, ଆଉ ଜୟ ଭୀମ ନାରା ଯେତେବେଳେ ଆବାଜ ହଉଥିବା, ଜିଲ୍ଲା ସାରା କମ୍ପୁଥିବେ ସେତେବେଳେ, ନାଇଁ ଏମାନଙ୍କର ସମାଜ ଏକ ହେଇଗଲାନ, ସଂଗଠିତ ହେଲେନ, ଏମାନକେ ହାତ ନେଇ ମାର, ଏମାନକେ ଅତ୍ୟାଚାର ନେଇ କର, ଏମାନଙ୍କନୁ ବୁଝିକରି ଟିକେ ରହ। ଯଦି ଏମାନକେ ହାତ ଦେମା, ଏମାନଙ୍କର ଉପରେ କାଣା ଅତ୍ୟାଚାର କର୍ମା, ଏମାନେ ସବୁ ଆମକେ ପିସି ଦେବେ। ଏଇଟା ଗୋଟେ ମାଧ୍ୟମ, ବାବା ସାହେବଙ୍କର ଜୟନ୍ତୀ ବି ପାଳନ ହେବା ଆର୍ ଆମର ଏକତାର ଗୋଟେ ପରିଚୟ ଦିଏ। ତ ବିଶେଷ କିଛି ନାଇଁ କହେ ବନ୍ଧୁଗଣ, ଆପଣମାନେ ସାମିଲ ହଉନ୍ ଏପ୍ରିଲ୍ ୧୪ରେ ସକାଳର 8 ବଜେକେ ଆମେ କଲାମଣ୍ଡଳ ପଡ଼ିଆରେ ସମସ୍ତେ ମିଶିକି ରହେମା। ସେନୁ ରେଲି 9 ବଜେ ରେଲି ଷ୍ଟାର୍ଟ କର୍ମା। ଆର୍ ମୋର ବହୁତ ଆଶା ଅଛେ, ବଲାଙ୍ଗୀରର, ଆମର ପୁଇନ୍ତଲାର ଗାଁର ସମସ୍ତେ ଛୁଆ ପିଲା ଧରିକରି ସବୁ ଯିବେ। ସେଦିନ ଘରେ ଖାନା ପିନା ସବୁ ବନ୍ଦ, ଖାନା ପିନା ସବୁ ଯୋଜନା ଅଛି। ଇନୁ ସକାଳୁ ବାହାରମା, ଖାନା ପିନା କର୍ମା, ରେଲିରେ ଯିମା, ମସ୍ତ ଘରକେ ଫିର୍ମା। ଏଇଟା ଗୋଟେ ଆମର ପର୍ବ, ଆମର ତିହାର ଭାବି ନଉ। ଧନ୍ୟବାଦ, ନମସ୍କାର।
ଆମେ ଯେତେ ଲୋକ ଉପସ୍ଥିତ ଅଛନ୍ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ସାର୍, ଗୋଟେ ମାତ୍ର ଉଦ୍ଦେଶ୍ୟ ଆମର ପରମ ପୂଜ୍ୟ ବାବା ସାହେବ ଭୀମରାଓ ଆମ୍ବେଦକର, ଏ କଥା ଆପଣମାନେ ଭଲ ଭାବେ ଜାଣିଛନ୍। ମୁଇଁ ଆପଣଙ୍କୁ କିଛି ହିଁ କହିବାଟା ସେ ବାବଦରେ ମୋର ଠାନେ ସାହସର ବାହାରେ ହେଇଯିବା। କାହିଁଥିଲେ ଇଏ ମୋମେଣ୍ଟଟା ଆଜି ହିଁ ନାଇଁ ବନି, ଇଏ ପଇଁତଲା ଗାଁରେ 90 ମସିହାରୁ ଆରମ୍ଭ ହେଇଛି। ମୁଇଁ ଅନେକ ଥର ଏ ଗାଁକୁ ସେଇବେଳେ ଆସି, ଯେତେବେଳେ ମୋର ବୟସ ବହୁତ ଛୋଟ ଥିଲା। ତ କହିବାର ଅନୁସାରେ ଭାଇମାନେ ଯେନ୍ତା କହିଲେ, ସେଇଭଳିଆ ଆମେ ଅନେକ କଥା ଶିଖିଛୁଁ। ଆର୍ ଆପଣମାନଙ୍କୁ ବାବା ସାହେବ ବାବଦରେ କିଛି କହିବାଟା ଅନୁଚିତ ହେବ ମୋର ପକ୍ଷରେ। ତଥାପି ଆଜି ଦଳିତ ସମାଜ ବଲାଙ୍ଗୀର ଅନୁକୂଳରେ ବାବା ସାହେବଙ୍କର ଜୟନ୍ତୀ ଆମେ 132ତମ ଜୟନ୍ତୀ ପାଳନ କରୁ ଆମେ ସମସ୍ତଙ୍କୁ। ଆଚ୍ଛା, ପ୍ରଶ୍ନ ଉଠୁଛି, ଅନେକ ଲୋକଙ୍କର ମନରେ ପ୍ରଶ୍ନ ଉଠିପାରେ, ଦଲିତ ସମାଜ ବଲାଙ୍ଗୀର କହିଲେ କାଣା? ଦଲିତ ସମାଜ ବଲାଙ୍ଗୀର ଅର୍ଥ ଆମେ ଯେତେ ଶୋଷିତ ଲୋକମାନେ ଅଛୁଁ ବିଭିନ୍ନ ବର୍ଗର, ସେମାନଙ୍କୁ ନେଇକରି କୁହାଗଲା ଦଲିତ ସମାଜ। ତେଣୁ ଏଇଟା ଗୋଟେ ପାର୍ଟିକୁଲାର ଅନୁଷ୍ଠାନ କୌଣସି ବ୍ୟକ୍ତିର ନୁହେଁ, ଏଇଟା ମୋର ଜନତା, ଆମମାନଙ୍କର, ଆପଣମାନଙ୍କର, ସମସ୍ତଙ୍କର। ତେଣୁ ଏହାକୁ ପ୍ରଥମେ ମୁଁ ଆପଣମାନଙ୍କୁ କିଛି ଯଦି ଅନେକ ଜାଗାରେ ସସ୍ପେକ୍ଟ ହେଉଛି, ତାହାକୁ ଦୂର କରିବାକୁ ଚେଷ୍ଟା କଲି। ଆଉ ଭାଇମାନେ, ମୋର ସାର୍ମାନେ ଯେନ୍ କହିଗଲେ, ସେଇଭଳିଆ ଆମେ ଅନେକ କାମ ଆମର ମା ବାପା ଭାଇ ବନ୍ଧୁ ଅନେକ ଲୋକଙ୍କର ବାର୍ଥଡେ ମାନୁଛୁଁ, ମ୍ୟାରେଜ୍ ଆନିଭର୍ସରୀ ମନା ହେଉଛି, ଆମର ଛୁଆ ପିଲାମାନଙ୍କର ଜନ୍ମ ଦିବସ ପାଳନ କରୁଛୁଁ।
ମା ବାପାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁଁ ବହୁ ତତ୍ପରତା ସହିତ। ୟାଠାନୁ ବିଶେଷ ଆବଶ୍ୟକ ହେଉଛି ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ, ଯାହାକୁ ଛାଡ଼ିଦେଲେ ଆମର ନାଁ ନିଶାନା ନାଇଁନ, ଆମର ପରିଚୟ। ଆମକୁ ଆଜି ଏଇ ଜାଗାରେ ଆଜି ବି କିଛି କହିପାରିବାର ଶକ୍ତି ଅଛି ବା କିଛି ବାକ୍ୟ କହିବାର ଆପଣମାନଙ୍କୁ ଯଦି ମୋତେ ଶିଖିବାକୁ ମିଳିଛେ ବା ସାହସ ଅଛି କି ଆଜି ଆପଣଙ୍କର ଏ ଜାଗାକେ ଆମେ ସହଜରେ ଆସିପାରିଛୁଁ ବିଭିନ୍ନ ଗାଡ଼ି ମଟର ସବୁ ଧରିକରି, ତ କେବଳ କେବଳ ତାର ବାବା ସାହେବଙ୍କର ହିଁ ଅବଦାନ, ଅନ୍ୟ କୌଣସି ବ୍ୟକ୍ତିର ନାହିଁ। ତେଣୁ ଭାଇମାନେ ଯେନ୍ତା କହୁଥିଲେ, ଏଇଟା କେବଳ ଜଣେ ବ୍ୟକ୍ତିର ନୁହେଁ, ଆମର ସବୁ ଲୋକଙ୍କର। ଆମର କିଛି କିଛି ବୁଝିବାରେ ଭୁଲ ହେଇଯାଉଛି। ପ୍ରକାରର ଆୟୋଜନକୁ ଠିକ ଭାବରେ ମେଣ୍ଟାବାର ଲାଗି ଆମେ କମ୍ ବେଶୀ ଆକାରରେ ଯାହା ଯେତେ ସମ୍ଭବ ହେଇପାରେ ଆର୍ଥିକ ସହଯୋଗ, ଫିଜିକାଲ ଆସାଇନମେଣ୍ଟ ଏଇଭଳିଆ ଆମେ ସମସ୍ତେ ମିଶିକି କର୍ମା। ଆସନ୍ତୁ ବନ୍ଧୁଗଣ।
ସରିଛି, ସମସ୍ତ ପ୍ରକାର ସବୁ ବିଷୟ ଉତ୍ଥାପନ ହେଇସାରିଛି। ମୁଇଁ ବିଶେଷ କିଛି ନାଇଁ କହେ। ଆମେ ଆସିଛୁ ଆପଣମାନଙ୍କ ନିକେ ସାହାଯ୍ୟ ମାଗବାର୍ ଲାଗି, ସହଯୋଗ ମାଗବାର୍ ଲାଗି। ଆଉ ଆଶା ରଖିଛୁ ବହୁତ ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହିବେ ସେଦିନ ଯେନ୍ ୧୪ ତାରିଖ ଆମେ ପାଳନ କର୍ମା। ଏଇଟା କୌଣସି ବ୍ୟକ୍ତିଗତ ନୁହେଁ, ଏଇଟା ଆପଣଙ୍କର ବି ପର୍ବ, ମୋର ବି ପର୍ବ, ଜିଲ୍ଲା ଦଳିତ ସମାଜର ପର୍ବ, ଆମର ମାନଙ୍କର ସମସ୍ତଙ୍କର ଏଇଟା ବଡ଼ ପର୍ବ। ସେ ପର୍ବରେ ଆମେମାନେ ନିଶ୍ଚିତ ଭାବେ ସାମିଲ ହେମା ଆଉ ଆମର ଏକତାର ପ୍ରଦର୍ଶନ କର୍ମା। ଆଉ ଗୋଟେ ଅନୁରୋଧ ରହିବା ଜ୍ୟୋତିଷ ମାମୁକେ,
ଫୋନ୍ କରିବି, ଏଇଟା
ଆମେ ଯେହେତୁ ୫୦୦୦ ଲୋକଙ୍କର ସମାଗମ କରମୁ ବୋଲଛୁ, ଆଉ ଗୋଟେ ଅର୍ଥ ହଉଛି ଗୋଟେ ବଡ଼ ଆବଶ୍ୟକତା।
ମୁଇଁ ଗଲେ ଫୋନ୍ କରିବି ତାଙ୍କୁ। ଓକେ, ଫୋନ୍ ଥିଲା, ଫୋନ୍ ଥିଲା। 15 20 ମିନିଟ୍।
ମାମୁକେ ଅନୁରୋଧ କରମି ସେ ଇନୁ କିଛି ଫଣ୍ଡ ନିଶ୍ଚିତ ଭାବରେ ଯେତେ ହଉ ତାଙ୍କର କରିପାରିବେ, ସମସ୍ତଙ୍କନୁ କରି କରି ଜିଲ୍ଲା ଦଳିତ ସମାଜକେ ଗୋଟେ ସହଯୋଗ ଦେବେ ବୋଲି ଆଶା ଆଉ ବିଶ୍ୱାସ।
ନାଇଁ, ତମେ ଫୋନ୍ କରିବି।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛେଁ। ସର୍ଟ ନୋଟିସରେ ଆପଣମାନେ ଆସିଛନ୍, ଆମର ସାଙ୍ଗେ ମିଶିଛନ୍ ଆଉ ଆମର ପ୍ରତି ସହଯୋଗ।